ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ବାବୁ ନା।
କଣ?
ଇରେ, ଇଏ ତ କଣ ବ୍ୟସ୍ତ, ପୁରା ତରତର ହେଇକି ଚାଲି ଯାଉଛୁ। ଶୁଣୁ ଟିକେ, ଶୁଣୁ।
ନା, ତମ ପାଖରେ ମୋ ସାଙ୍ଗରେ ଫାଲତୁ କରିବା ପାଇଁ କିଛି ଟାଇମ ନାହିଁ।
ଇଏ କଣ ଏଟା ଏପଟ ସେପଟ କଥାବାର୍ତ୍ତା କଣ କରୁଛୁ? ମୋ ପାଖରେ ଟାଇମ ଅଛି, ଶୁଣ।
ମୋ ପାଖରେ ପୁରା ଟାଇମ ନାହିଁ।
କାହିଁକି? ତୁମି କୋଉ ଭ୍ୟାଲୁଏବୁଲ କାମରେ ବ୍ୟସ୍ତ ଅଛୁ, ଟାଇମ ନାହିଁ?
ମୁଁ ଅଲଗା କାମରେ ବ୍ୟସ୍ତ ଅଛି। ରୁହ, ମୁଁ ଆଗ ଦେଖିଦିଏ କଣ ଅପଡେଟ୍ ଆସିଲା କି।
କଣ ଅପଡେଟ୍ ଆସିଲା ମତେ ଟିକେ କହୁନୁ।
ଲ, ସେଟା ବଡ ଗୁମର, ବଡ କଥା, ବଡ ଘର।
ବା, ସେଟା ବଡ ଘର ବଡ ଗୁମର କଥା କହ।
ହଁ, ସେଇ ତମେ ସେଗୁଡାକ ନ ଶୁଣିବା ଭଲ।
ବା, ସେଟା ଯଦି ବଡ ଘର ବଡ ଗୁମର କଥା, ତାହେଲେ ସେଟା ଗୁମର ହେଇକି ଥାନ୍ତା। ଆଉ ତୁ କେମିତି ଜାଣିଲୁ?
ଏ, ସେ କଥା ପୁରା ହାଣ୍ଡରେ ପଡିକି ବାଟରେ ଗଡିଲାଣି।
ବା, ଦାଣ୍ଡରେ ପଡିକି ହାଟରେ ଗଲାଣି, ସେ କଥା କହ।
ହଁ, ସେଇ।
କଣ ସେଇ?
ସେ ପରା ସୋସିଆଲ ମିଡିଆରେ ସେନସନ ହେଲାଣି।
କଣ ସେନସନ? କଣ ସେନ୍ସେସନ ହେଇଗଲାଣି?
ହଁ, ସେଇ।
କଣ ସେଇ? ଆଉ ଯଦି ଦାଣ୍ଡରେ ପଡି ହାଟରେ ଗଲାଣି, ସବୁଆଡେ ଡିବି ଡିବି ବାଜିଲାଣି, ଇଏ ମତେ ଟିକେ କହୁନୁ।
ଶୁଣିବ ଯଦି ଶୁଣ, ବିବାଦ ବାରୁଦରେ ବଡ ବଡ ଷ୍ଟାର, ଯେତେ ବଡ ସେଲିବ୍ରିଟି ସେତେ ବଡ କାଉଣ୍ଟର ଭର୍ସି।
ହଁ, ଇଂଲିଶ ତ ପୁରା ଚୋବେଇ ଯାଉଛି। ବା, ସେଟା କଣ୍ଟ୍ରୋଭର୍ସି କହୁନୁ।
ହଁ, ସେଇ।
ଇଏ ପୁଣି କୋଉ ସେଲିବ୍ରିଟିଙ୍କର କାଉଣ୍ଟର ବର୍ଷିବେ? ସେଇ ବର୍ଷାର ଅନୁଭବ ନା?
ହେ ନା।
ଆଉ?
ଇଏ ହଉଛି ପ୍ରକୃତି ପ୍ରେମୀ ବାବୁଙ୍କର ଲକଡାଉନ ପ୍ରୀତି।
ମାନେ କେହି ଜଣେ ବାବୁ, ସେ ବଡ ପ୍ରକୃତି ପ୍ରେମୀ, ସେ ଲକଡାଉନରେ ପ୍ରୀତି କଲେ।
କେହି ଜଣେ ବାବୁ କଣ?
ଆଉ?
ସିଏ ପୁରା ଷ୍ଟାର ଫାଦର, ଷ୍ଟାର ମଦରଙ୍କର ଷ୍ଟାର ସନ, ଜନ୍ମରୁ ବାବୁ।
ଜନ୍ମରୁ ବାବୁ ମାନେ ଭାରି ଗେଲା ହେଇଥିବେ ବାବୁ, ଭାରି ସ୍ନେହ କାଙ୍ଗାଳ ହେଇଥିବେ ବାବୁ।
ହଁ, ସିଏ ଆଗରୁ ସ୍ନେହ କାଙ୍ଗାଳ ଥିଲେ ଆଉ ଯାହା ଯାହା ଥିଲେ, ଆଉ ଯେବେଠୁ ଇଣ୍ଡଷ୍ଟ୍ରିରେ ପଶିଲେ ସେବେଠାରୁ ପ୍ରେମ କାଙ୍ଗାଳ ଆଉ ନିଶା କାଙ୍ଗାଳ ହେଇଗଲେ।
ହେ, ତୁ ବାବୁଙ୍କୁ ଏମିତି କହୁଛୁ ନା, ଲୋକ ଖରାପ ଭାବିବେ।
ଲ, ମୁଁ ଏ କଥା କହୁନି ଲ, ବାବୁଙ୍କ ସ୍ତ୍ରୀ ଆଉ ବାବୁଙ୍କ ମା ଯାହା କହୁଥିଲେ ମୁଁ ସେଇ କଥା କହୁଛି।
ବାବୁ ତାର ବ୍ୟାଚଲର ନୁହେଁ?
ନା, ବାବୁ ବିବାହିତ ଆଉ ପ୍ରେମଟା ବିବାହ ଜନିତ।
ଆରେ, ବିବାହଟା ପ୍ରେମ ଜନିତ।
ହଁ, ସେଇ।
ହଁ, ତାହେଲେ ତ ତାଙ୍କର ସୁଖୀ ଦାମ୍ପତ୍ୟ।
ହଁ, ସୁଖୀ ଦାମ୍ପତ୍ୟ, ତା ସାଙ୍ଗରେ ଏକ ଜାତ କୁମାର ହେଇଛି ପୁତ୍ର।
ବା, ପୁତ୍ର କୁମାର ହେଇଛି ଜାତ।
ହଁ, ସେଇ।
ଆଉ ତା ମାନେ ତ ବାବୁଙ୍କର ଖୁସିର ସଂସାର।
ଖୁସିର ସଂସାର ଚାଲିଥିଲା, କିନ୍ତୁ ବାବୁ ଦେଢ଼ ବର୍ଷ ହେଲା ଥୁକୁଲୁ ପକେଇ ଦେଇକି ଆଉ ସଂସାର ଆଡେ ମୁହଁ ବୁଲଉନାହାନ୍ତି।
ବାବୁ ଏମିତି କାହିଁକି କଲେ?
ଯେବେଠାରୁ ଲକଡାଉନ ହେଲା, ବାବୁ ସେବେଠାରୁ ପ୍ରକୃତି ପ୍ରେମୀ ହେଇଗଲେ।
ଏ ପରିବାର ଛାଡିକି କାହିଁକି ପ୍ରକୃତି ପ୍ରେମରେ ପଡିଗଲେ?
କାହିଁ କହିଲ?
କାହିଁକି?
ପରିବାରର ପ୍ରୀତି ଠାରୁ ପ୍ରକୃତି ପାଖରୁ ତାଙ୍କୁ ବେଶୀ ଆନନ୍ଦ ମିଳିଲା।
ଆଚ୍ଛା,
ଆଉ ପ୍ରେମ ପ୍ରକୃତିରେ ଯିଏ ପଡିବ।
ଆରେ, ପ୍ରକୃତି ପ୍ରେମରେ ଯିଏ ପଡିବ।
ହଁ, ସେଇ। ସିଏ କଣ ଆଉ ଛାଡି ପାରିବ?
ଆରେ, ସେଥିପାଇଁ ଖରା, ବର୍ଷା, ଶୀତ ସବୁ ସହିବାକୁ ପଡିବ।
ହେ, ତା ପାଇଁ କିଛି ନୁହେଁ ଇଏ ଖରା ବର୍ଷା, ଯାହାକୁ ପ୍ରକୃତି ଘାରିଛି ନିଶା।
ବା, ଯାହାକୁ ଘାରିଛି ପ୍ରକୃତିର ନିଶା।
ହଁ, ସେଇ।
ଆଉ ନିଶା ଉପରେ ଯୋଉଠି କଥା ଆସିଲାଣି, ସେଠି ତ ମଣିଷ ଘର ଦ୍ୱାର ଭୁଲିଯିବ।
ଭୁଲିଯିବ।
ଆଉ କିରେ, ପ୍ରକୃତି ପ୍ରେମୀ ହବା ଏକରେ ନିଶା, ଇଏ ପୁଣି ନିଶା ଉପରେ ପୁଣି ନିଶା।
ସେ ପ୍ରକୃତି କୋଳରୁ ପାଇଗଲା ନା ସବୁ ପ୍ରକାରର ନିଶା। ତାପରେ ଗ୍ଲାମରିୟସ ଯାହାର ପେସା।
ଗ୍ଲାମରିୟସ ଯାହାର ପେସା କଣ ଏଟା? ଗ୍ଲାମର ଯାହାର ପେସା।
ହଁ, ସେଇ।
ହଁ।
ଆଉ ତାକୁ କିଏ ତୃପ୍ତି ଦେଇପାରିବ?
ଆରେ, ଇଏ ତ ବଡ ଅଡୁଆ କଥା। ଆଚ୍ଛା, ସେ ବାବୁ ଏବେ କୋଉଠି? ତାଙ୍କ ଘରର ଅବସ୍ଥା କଣ?
ରୁହ, ତୁମେ ପରିବାର କଥା କହୁଛ, ଆମେ ଫ୍ୟାନ ମାନେ ଯାହା ହେଲୁଣି, ଆମକୁ ଇଣ୍ଡଷ୍ଟ୍ରିର ଚିନ୍ତା ଘାରିଲାଣି।
କାହିଁକି? ଇଣ୍ଡଷ୍ଟ୍ରି ତ ଠିକ ଅଛି।
ଠିକ କୋଉଠି ଅଛି?
ଆଉ?
ଲକଡାଉନ ପରେ ପୁରା ଠିଆ ସଳଖିକି ଅଣ୍ଟା ହେଇପାରୁନି ଇଣ୍ଡଷ୍ଟ୍ରି।
ବେ, ଅଣ୍ଟା ସଳଖ କି ଠିଆ ହେଇପାରୁନି।
ହଁ, ସେଇ। ଆଉ ଜଣଙ୍କ କ୍ୟାରିୟରକୁ ତ ବର୍ଷା ଧୋଇ ନେଲା, ଆଉ ଜଣେ ତାର ଯାଇକି ପ୍ରକୃତି କୋଳରେ ଝୁଲିଲା। ଆମ କଥା କିଏ ବୁଝିଲା?
ତମେ ପୁଣି କିଏ?
ଆମେ ପୁରା ଫାନ।
କଣ ଫାନ? ତମ ଫାନକୁ ଦିବାଡି ଦିଏ। କିରେ, ହଲକୁ ତ ଓଡିଆ ସିନେମା ଦେଖିବାକୁ ଯାଉନ। ଆଜି ସକାଳେ ଓଡିଆ ସିନେମା ରିଲିଜ ହେଲେ କାଲି ସକାଳକୁ ନଥିବ। ପ୍ରଡ୍ୟୁସର ସବୁ ହାତ ବାନ୍ଧିକି ବସିଛନ୍ତି।
ପ୍ରଡ୍ୟୁସର ସିନା ହାତ ବାନ୍ଧିକି ବସିଛନ୍ତି, ସେ ତାଙ୍କର କାଙ୍ଗାଳ ହେଲେଣି, ହେଲେ ଆମ ଷ୍ଟାର ମାନେ କଣ କାଙ୍ଗାଳ କି? ଆମର ସେମିତି ଫିଲ୍ମ ତିଆରି ଚାଲିଛି, ଷ୍ଟାର ମାନେ ବି ପଇସା ପାଉଛନ୍ତି।
କି ଫିଲ୍ମ ତିଆରି ଚାଲିଛି ବେ? ଆମ ଚଳଚ୍ଚିତ୍ର ଜାତୀୟ ସ୍ତରରେ ପହଞ୍ଚି ପାରୁନି, କିନ୍ତୁ ଆମ ଷ୍ଟାର ମାନଙ୍କର ଘରର କଳି ସିଏ ଜାତୀୟ ଖବରର ଶିରୋନାମା ପାଲଟି ଯାଉଛି।
ହଁ, ଏଇଟା କଣ କମ ବଡ କଥା କି?
ହଁ, ଇଣ୍ଡଷ୍ଟ୍ରିରେ ବହୁ କଳଙ୍କ ବୋଳୁଛି ଷ୍ଟାର ବିବାଦ ଆମର। ପରକୀୟା ପ୍ରୀତି କାହାର ଚାଲିଛି, ବିବାହ ବିଚ୍ଛେଦ କାହାର। ଯଦି ଏମିତିକା ହେବେ ଆମରି ସୁପର ଷ୍ଟାର, ଦର୍ଶକଙ୍କ ଠାରୁ ବହୁତ ମାତ୍ରାରେ ପାଇଯିବେ ପୁରସ୍କାର।
ମୁଁ ସେଇ କଥା କହୁନି କି? ଦେଖ ନଜର, ରଖ ଖବର।
ବା, ଦେଖ ଖବର, ରଖ ନଜର।
ହଁ, ସେଇ।